ନବୀନଙ୍କୁ ହତ୍ୟା ଷଡ଼ଯନ୍ତ୍ର। ସୁପାରୀ କିଲରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସୁପାରୀ କିଲରଙ୍କ ପାଖରେ ରହିଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଓଡ଼ିଆଙ୍କ ମଉଡ଼ମଣି ପ୍ରିୟ ନେତା ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଚାଲିଛି ବଡ଼ ଧରଣର ଷଡ଼ଯନ୍ତ୍ର। ଆଉ ପ୍ରସ୍ତୁତ ହୋଇ ରହିଛନ୍ତି ସୁପାରୀ କିଲର। ଏକଥା ଆମେ କହୁନୁ, ଏକ ବିନାମୀ ଚିଠିରୁ ପଦାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟକୁ ଆସିଥିବା ଏକ ଅଜଣା ଚିଠିରେ ଏକଥା ଉଲ୍ଲେଖ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ 17ଟି କାର୍ ବ୍ୟବହୃତ ହେଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ଲଗାତାର ମୁଖ୍ୟମନ୍ତ୍ରୀଙ୍କୁ ପିଛା କରୁଛନ୍ତି ଏ ଦୁର୍ବୃତ୍ତ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଗତିବିଧିକୁ ଅନୁଧ୍ୟାନ କରୁଛନ୍ତି ସୁପାରୀ କିଲର। ତେବେ ଏ ସୁପାରୀ କିଲର କିଏ? କାହିଁକି ହତ୍ୟା କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ? ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ସୁପାରୀ ଦେଲା କିଏ? ଏହା ପଛରେ ବିରୋଧୀ ରାଜନୈତିକ ନେତାଙ୍କ ହାତ ରହିଛି ନା ଓଡ଼ିଶା ବାହାରୁ ରଚାଯାଇଛି ଷଡ଼ଯନ୍ତ୍ର? କିଏ ଏ ପଛର ଖଳନାୟକ? ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଆସିଛି ଏକ ବେନାମୀ ଚିଠି। ତାପରେ ସତର୍କ ହୋଇଯାଇଛି ଗୃହ ବିଭାଗ। ନବୀନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ସହ ରାଜ୍ୟରେ ଘଟୁଥିବା ପ୍ରତିଟି ଅପରାଧିକ ଗତିବିଧିକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଜାରି ହୋଇଛି ନିର୍ଦ୍ଦେଶ। ନବୀନ ନିବାସଠୁ ଆରମ୍ଭ କରି ଲୋକସେବା ଭବନ ସମସ୍ତ ଗସ୍ତ ଓ କାର୍ଯ୍ୟକ୍ରମ ସମୟରେ କଡ଼ାକଡ଼ି ଜୋର କରିବାକୁ ପୋଲିସ ବିଭାଗ, ଗୁଇନ୍ଦା ଓ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ କହି ରଖୁଛୁ ଯେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟକୁ ଏକ ବେନାମୀ ଚିଠି ଆସିଥିଲା, ଯେଉଁ ଚିଠିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ଉଲ୍ଲେଖ କରାଯାଇଥିଲା। ହତ୍ୟା ଷଡ଼ଯନ୍ତ୍ର ପାଇଁ 17ଟି କାର୍ ବ୍ୟବହୃତ ହେଉଥିବା ମଧ୍ୟ ଉଲ୍ଲେଖ ରହିଛି। ତା ସହ ପ୍ରତିଟି କାର୍ର ନମ୍ବର ମଧ୍ୟ ଉଲ୍ଲେଖ ରହିଛି। ସୁପାରୀ କିଲର ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ଓ ସେମାନଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି ବୋଲି ଚିଠିରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବେନାମୀ ଚିଠି ଆସିବା ପରେ ସଜାଗ ହୋଇପଡ଼ିଥିବା ପୁଲିସ ଏତେ ଦିନ ଧରି ଏ ସମ୍ପର୍କରେ ଟେର ପାଇପାରିଲାନି କିପରି? ରାଜ୍ୟର ଗୁଇନ୍ଦା ବିଭାଗ କାହିଁକି ଫେଲ୍ ମାରିଲା? ପୁଣି ପ୍ରଶ୍ନ ଉଠୁଛି, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ନା ରାଜ୍ୟରେ କେବଳ ହଇଚଇ ମଚାଇବାକୁ କେହି ଏପରି କରୁଛି? ତେବେ ପ୍ରଶ୍ନ ଅନେକ। ଦେଖିବାକୁ ବାକି ରହିଲା ପୁଲିସ ଓ ଗୁଇନ୍ଦା ବିଭାଗର ତଦନ୍ତର ଗାଡ଼ି କେତେ ବାଟ ଆଗକୁ ଗଡ଼ୁଛି।